କରୋନାର ଏହି ଦ୍ୱିତୀୟ ଲହରୀରେ ନବରଙ୍ଗପୁର ଜିଲ୍ଲାରେ ଆଜି ଆୟୋଜିତ ହେଇଛି କଡ଼ା ବଣ୍ଟନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମଟିକି ଆରଏସ୍ଏସ୍ ପକ୍ଷରୁ ଦ୍ୱିତୀୟ ଥର ପାଇଁ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବ ଥରରୁ ବି ଆରଏସ୍ଏସ୍ ପକ୍ଷରୁ ଯେତେବେଳେ କରୋନା ମହାମାରୀ ସଂକ୍ରମଣଟି ଆକ୍ରାନ୍ତ ହୋଇଥିଲା, କଢ଼ା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତ୍ୟେକ ଲୋକମାନଙ୍କୁ ସେଇ କଢ଼ା ଦିଆଯାଇଥିଲା ଏବଂ ତାର ଔଷଧୀୟ ଗୁଣ ମଧ୍ୟ ସେମାନଙ୍କୁ ବୁଝାଯାଇଥିଲା, ଯେଉଁଥିରେ କି ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀ ତଥା ପ୍ରଶାସନ ଏଥିରେ ସେମାନଙ୍କୁ ପ୍ରଶଂସା ପ୍ରଦାନ କରିଥିଲେ। ତ ଏଇ ବିଷୟରେ କିଛି ଆମେ ଜାଣିବା, ଯିଏକି ସ୍ୱୟଂସେବୀ ଆମ ପାଖରେ ଅଛନ୍ତି ଗୌରୀ ମାଝୀ, ଯାହା ସହିତ ଆମେ କିଛି ବାର୍ତ୍ତାଳାପ କରିବା। ଆଜି ସକାଳ ସମୟରେ ସେ ଯାହା ଯାହା ସେ କଢ଼ା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଆଉ ତାଙ୍କର ଯେଉଁ ସମର୍ପଣ ଥିଲା ସେ ଦିଗରେ, ଆଉ ସେ କଢ଼ା ବଣ୍ଟନ କଢ଼ାର କ'ଣ ଔଷଧୀୟ ଗୁଣ ଅଛି, ଲୋକମାନଙ୍କୁ କ'ଣ ପାଇଁ ସେଇ ଜିନିଷଟା ପ୍ରତ୍ୟେକ ଦିନ ଖାଇବା ଦରକାର, ତାହା ବିଷୟରେ ଆମେ କିଛି ଜାଣିବା ଆମ ଗୌରୀ ଭାଇଙ୍କ ଠାରୁ।
ଆଜି ନବରଙ୍ଗପୁର ସ୍ଥିତ ଇଚ୍ଛାବତୀଗୁଡ଼ାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋପବନ୍ଧୁ ପ୍ରଭାତ ଶାଖାର କାଢ଼ା ବଣ୍ଟନ ହେଇଥିଲା। ଆମେ ଜାଣିଛନ୍ତି, ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଲହର ସମୟରେ କରୋନାର ପ୍ରକୋପ କେମିତି ବଢ଼ି ବଢ଼ି ଦିନକୁ ଦିନ ଯାଉଛି। ସେଥିପାଇଁ ଆମର ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯେଉଁ ଅନୁମୋଦନ କରୁଛି କାଢ଼ା ପିଇବା ପାଇଁ, ସମସ୍ତଙ୍କୁ ପ୍ରବର୍ତ୍ତାଉଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି। ସେଥିପାଇଁ ଆଜି ଆମେ ଗୋପବନ୍ଧୁ ପ୍ରଭାତ ଶାଖାର ସ୍ୱୟଂସେବକମାନଙ୍କ ଦ୍ୱାରା ଆମର ବିଶେଷ କରି ବାବୁଲା ଭାଇ, ଯିଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର ସଂଘଚାଳକ ନବରଙ୍ଗପୁର ଅଛନ୍ତି, ବାବୁଲା ଭାଇ, ରଶ୍ମି ଭାଇ, ବାବୁଲା ଭାଇ, ପୁଣି ଗୋଟେ ବାବୁଲା ଭାଇ ଆଉ ପ୍ରଫୁଲ୍ଲ ଭାଇ, ଶବର ଆଜ୍ଞା, ଏମିତି ମିଶି ଆମେ କାଢ଼ା ବଣ୍ଟନ କରିଥିଲୁ। ଆମେ ଜାଣିଥିବା କାଢ଼ା ପ୍ରସ୍ତୁତି ବିଷୟରେ। କାଢ଼ା ଆପଣଙ୍କର ଗୁଡ଼, ତେଜପତ୍ର, ଡାଲଚିନି, ଗିଲୋଇ, ତୁଳସୀ ପତ୍ର, ଏଇଟା ନେଇକରି କାଢ଼ା ପ୍ରସ୍ତୁତ ହେଇଥାଏ। ଆଜି ଆମେ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଇଚ୍ଛାବତୀ ଗୁଡ଼ାରୁ ମଙ୍ଗଳମ ଟିମ୍ବର ରାସ୍ତାର ଯେଉଁ ଛକ ଅଛି, ସେଇଠି ପାଖାପାଖି ଆମେ 500 ଲୋକଙ୍କୁ କାଢ଼ା ବଣ୍ଟନ କରିଥିଲୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଘରେ ନିଜେ କାଢ଼ା ପ୍ରସ୍ତୁତ କରି ପିଅନ୍ତୁ ଏବଂ ସମସ୍ତେ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲାର ଆରଏସ୍ଏସ୍ର ମହାବିଦ୍ୟାଳୟ ପ୍ରମୁଖ ଶ୍ରୀଯୁକ୍ତ ରଶ୍ମିକାନ୍ତ ନାୟକ ଆମ ସହିତ ଜଡ଼ିତ ହୋଇକି ଅଛନ୍ତି, ଯିଏ ବର୍ତ୍ତମାନ ଆଜିର ଏଇ ଯେଉଁ କଢ଼ା ବଣ୍ଟନ କାର୍ଯ୍ୟକ୍ରମ ଭିତରେ କିଛି ତାଙ୍କର ଅନୁମୋଦନ ପ୍ରଦାନ କରିବେ, ଯାହା ନବରଙ୍ଗପୁର ଜିଲ୍ଲାରେ ଦ୍ୱିତୀୟ ଥର ପାଇଁ ପାଳନ ହେଇଛି। ତ ଆସନ୍ତୁ ଜାଣିବା ରଶ୍ମି ଭାଇଙ୍କ ତରଫରୁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜିର ଏଇ କଢ଼ା ବଣ୍ଟନ ବିଷୟରେ।
ଜୟ ଶ୍ରୀରାମ। ଆଜି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନବରଙ୍ଗପୁର ଜିଲ୍ଲାର ଗୋପବନ୍ଧୁ ପ୍ରଭାତ ଶାଖା ଇଚ୍ଛାବତୀ ଗୁଡ଼ାର ସ୍ୱୟଂସେବକ ଭାଇମାନେ ମିଶି ଆଜି ଆମର ଇଚ୍ଛାବତୀ ଗୁଡ଼ାର ଯେଉଁ ଛକ ଅଛି, ମଙ୍ଗଳମ ଟିମ୍ବର ରାସ୍ତା, ସେଠି ଆମେ ଆଜି କାଢ଼ା ବଣ୍ଟନ କରିଥିଲୁ। ତ କାଢ଼ା ବଣ୍ଟନ କରିବାର ତାତ୍ପର୍ଯ୍ୟ ହେଉଛି, ଆଜିକାର ଯେଉଁ କରୋନା ମହାମାରୀ ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ତାର ଯେଉଁ ଭୟାବହତା, ତ ତାକୁ ଆମେ କେମିତି ତା ସହିତ ପ୍ରତିହତ କରିବାର ଅଛି। ତ ଏହାଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ୁଛି, ଯେଉଁଟା ଆମକୁ ରୋଗ ପ୍ରତିରୋଧକ ଶକ୍ତି, ଆମେ କରୋନା ସହିତ ଲଢ଼ିପାରିବା। ଏ ଯେଉଁ ଇମ୍ୟୁନିଟି ପାୱାର ଆମର ବଢ଼ିଲେ ଆମେ କରୋନା ସହିତ ଲଢ଼ିପାରିବା।
ଧନ୍ୟବାଦ ଗୌରୀ ଭାଇ, ତଥା ଧନ୍ୟବାଦ ଜଣାଉଛୁ ଆରଏସ୍ଏସ୍ କର୍ମୀମାନଙ୍କୁ, ଯେଉଁମାନେ ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସୁପରିଚିତ ଭାବରେ ପରିଚାଳନା କରିଥିଲେ ଏବଂ ଲୋକମାନଙ୍କୁ ସଚେତନ କରିଥିଲେ। କ୍ୟାମେରାମ୍ୟାନ୍ ଗଣେଶ ସହିତ ସ୍ପେଶାଲ ରିପୋର୍ଟର ଅନୁପ ବେବର୍ତ୍ତା, ଯୁବଶକ୍ତି ନ୍ୟୁଜ୍, ନବରଙ୍ଗପୁର।